ନାରୀ ଜାୟା ଜନନୀ ଭଗିନୀ, ସୃଷ୍ଟିର ସର୍ଜନା ସେ ଅର୍ଦ୍ଧାଙ୍ଗିନୀ। ସ୍ନେହ ବାତ୍ସଲ୍ୟ ମମତାମୟୀ, କେବେ ବିନାଶକାରୀ ମହିଷାମର୍ଦ୍ଦିନୀ ତ କେବେ ସାଗର ବିଶାଳ ହୃଦୟ ବାରିଣୀ। ପିଇପାରେ କୋଳାହଳ ବିଷ ଶାନ୍ତିରେ ତ କେବେ ସୃଷ୍ଟି ବିନାଶର ଖଡ଼୍ଗଧାରିଣୀ। ନାରୀ କୋଟି ପୁଣ୍ୟର ଲଭେ ଜୀବନ, ସଭିଙ୍କ ପାଇଁ ବି ସାଜେ ସକଳ ଅବଦାନ। ପୁରୁଷକୁ ସତସାହସ ଯୋଗାଇ ପାରୁଥିବା ଅସୀମ ଶକ୍ତିର ଆଧାର। ନାରୀ କେଉଁଥିରେ କମ୍ ନୁହଁ, ସବୁଥିରେ ଆଗୁଆଣୀ ଆଗଭର। ଆଜିର ଆନ୍ତର୍ଜାତିକ ମହିଳା ଦିବସର ଅବସରରେ ମୋର ସେଇ ନାରୀମାନଙ୍କୁ କୋଟି ପ୍ରଣାମ, ଯିଏ ନିଜ ଗୋଡ଼ରେ ପୁରୁଷଠୁ ଆଗୁଆ ହୋଇ ଛିଡ଼ା ହେବା ସହ ସଭିଙ୍କ ମୁଖରେ ହସ ଫୁଟାଇଛନ୍ତି। ପେଟର ଭୋକ ମାରି ସ୍ନେହ, ମମତା, ପ୍ରେମର ମନ୍ତ୍ରରେ ଅନ୍ୟକୁ ପ୍ରେରଣା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ଭେଟିଥିଲୁ ସେଇମାନଙ୍କୁ, ଯେଉଁ ନାରୀମାନେ ନିଜ ଗୋଡ଼ରେ ଛିଡ଼ା ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଆସନ୍ତୁ ନା ତାଙ୍କରି ମୁହଁରୁ ଶୁଣିବା ସେଇ ସଂଘର୍ଷମୟ ପ୍ରେରଣାର ବାର୍ତ୍ତା, ଅନ୍ୟକୁ ବଢ଼ାଇବାର ସନ୍ଦେଶ।
ଆଜିର ବିଶ୍ୱ ମହିଳା ଦିବସରେ ସମସ୍ତଙ୍କୁ ମୋର ସନମ୍ର ପ୍ରଣାମ। ମୁଁ ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା, ଶିକ୍ଷା ବିଭାଗର ଅଧ୍ୟାପିକା, ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ, ନୂଆପଡ଼ା। ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାରେ ମୁଁ ରହେ। ଏଠି ମୁଁ ବୁଝିଛି ନାରୀ ଶକ୍ତିର ଗୌରବ, ନାରୀ ଶକ୍ତିର ମହାନତା। ନାରୀ ଯୁଗେ ଯୁଗେ ପୂଜନୀୟା, ବନ୍ଦନୀୟା। ଇତିହାସର ପୃଷ୍ଠା ଉନ୍ମୋଚନ କରନ୍ତୁ, ସେ ସମୟରେ ବି ବହୁତ ପରିସ୍ଥିତି ବିଷମ ଥିଲା। ଦ୍ୱନ୍ଦ୍ୱ ଏବଂ ବିଡ଼ମ୍ବନା ଭିତରେ ବି ରାଣୀ ଲକ୍ଷ୍ମୀବାଇଙ୍କ ଭଳି ମହିୟସୀମାନଙ୍କର ଆବିର୍ଭାବ ଘଟିଥିଲା। ପୁରାଣର ପୃଷ୍ଠାକୁ ଅବଲୋକନ କରନ୍ତୁ, ମା ସୀତା, ଦ୍ରୌପଦୀ, ସାବିତ୍ରୀ, ସତ୍ୟଭାମା, ଯାହାଙ୍କୁ ବି ଆପଣ ଆଲୋଚନା କରିବେ, ସମସ୍ତଙ୍କ ଭିତରେ ସହିଷ୍ଣୁତା ଭାବ, ମମତା ପଣିଆ ଏବଂ ଆପଣେଇବାର ଭାବ ଭରପୁର ଥିଲା। ସେମାନେ ବି ଝଡ଼ଝଞ୍ଜାକୁ ସାମ୍ନା କରିଥିଲେ। ବାଦ, ଅପମାନ, ନିନ୍ଦା, ପରଶ୍ରୀ କାତରତାକୁ ଅଙ୍ଗେ ଅଙ୍ଗେ ନିଭେଇଥିଲେ। ଯେଉଁ ସହିଷ୍ଣୁତାର ବଳରେ, ଯେଉଁ ଧୈର୍ଯ୍ୟ, ସତ୍ୟ ଏବଂ ଧର୍ମ ବଳରେ ସେମାନେ ଆଜି ଆମ ପାଖେ ପୂଜନୀୟା, ଆଜି ମଧ୍ୟ ନାରୀ ଭିତରେ ସେଇ ଗୁଣ, ସେଇ ପ୍ରତିଭା, ସେଇ କଳା ରହିଛି। ଆଜିର ଦିନରେ ବି ଯଦି ମଦର ଟେରେସା ଆସିପାରୁଛନ୍ତି, ହେଇପାରୁଛନ୍ତି, ସଙ୍ଗୀତ ରାଣୀ, ସଙ୍ଗୀତ ସାମ୍ରାଜ୍ଞୀ ଲତା ମଙ୍ଗେଶକର ମଧ୍ୟ ସମ୍ପୂର୍ଣ୍ଣ ପୃଥିବୀରେ ଭାରତବର୍ଷକୁ ପରିଚିତ କରେଇ ପାରୁଛନ୍ତି ନିଜର ସରଳପଣ, ମଧୁର ଭାବ, ଆତ୍ମୀୟତାପଣ ଏବଂ ମାତୃତ୍ୱର ସ୍ୱଭାବରେ। ସେ ଗୁଣ ଏବେ ମଧ୍ୟ ପ୍ରତ୍ୟେକ ପୁରପଲ୍ଲୀର ନାରୀଙ୍କ ଭିତରେ ରହିଛି। ସେଇ ନାରୀ ଦୁର୍ଗା, ସେଇ ନାରୀ ମହାକାଳୀ ଚଣ୍ଡୀ, ସେଇ ନାରୀ ଲକ୍ଷ୍ମୀ ଦେବୀ, ମା ସରସ୍ୱତୀ। ତେଣୁ ନାରୀର ଗୁଣକୁ, ନାରୀର ବ୍ୟକ୍ତିତ୍ୱକୁ, ନାରୀର ଚରିତ୍ରକୁ ଭଲ ଭାବରେ ବୁଝିବା ଉଚିତ, ଅନୁମାନ କରିବା ଉଚିତ, କେଉଁ ପରିସ୍ଥିତିରେ କ'ଣ ପାଇଁ ସିଏ ରକ୍ଷାକର୍ତ୍ତି ବଦଳରେ ଧ୍ୱଂସକର୍ତ୍ତି ପାଲଟିଯାଏ। ବେଳେବେଳେ ଆମେ ଆଇନ କାନୁନ, ନୀତି ନିୟମକୁ ପାଥେୟ କରି ଭାବିଥାଉ ନାରୀକୁ ଅନେକ ସୁଯୋଗ ସୁବିଧା ଦିଆଯାଇଛି।
नमस्कार, मैं मोना आज 8 मार्च अंतर्राष्ट्रीय महिला दिवस पे सभी महिलाओं को इसकी शुभकामनाएं देना चाहती हूँ। मैं एक आत्मनिर्भर नारी हूँ और मैं ये सबसे निवेदन करना चाहती हूँ कि सभी महिलाएं आत्मनिर्भर बनें, दुनिया को अपने साथ लेकर आगे बढ़ें। महिला दिवस पर मैं महिलाओं के लिए दो शब्द कहना चाहूँगी। हज़ारों फूल चाहिए एक माला बनाने के लिए, हज़ारों दीपक चाहिए एक आरती सजाने के लिए, हज़ारों बूंद चाहिए एक समुद्र बनाने के लिए, पर एक नारी, एक औरत ही अकेली काफ़ी है घर को स्वर्ग बनाने के लिए। धन्यवाद।
One woman can make differences, but together We can rock the world. We can change the world. On this Women's Day, let's promise ourselves to make women stronger, to make us stronger. Happy Women's Day.
ତେବେ ଦର୍ଶକ ବନ୍ଧୁ, ଅନେକ ବାର୍ତ୍ତା ଥିଲେ ବି ଆଜି ଦେଇ ହେଇପାରୁନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଯାହା ଯେମିତି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି ଆଉ ଆଶା କରୁଛି ଆପଣ ତାକୁ ଗ୍ରହଣ କରିବେ। ହଁ, ମତାମତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜିର ଆନ୍ତର୍ଜାତିକ ମହିଳା ଦିବସ ଭାବେ ମୁଁ ଜଣେ ନାରୀ ହେଇ ଆପଣଙ୍କୁ ଅନୁରୋଧ କରିବି, ମୁଁ ବି ୟାକୁ ନେଇକି ଆଗକୁ ଯିବାକୁ ଚାହୁଁଛି। ତେଣୁ ଇଏ ମୋ ଚ୍ୟାନେଲ୍ ହେଉଛି ମୋର ସବୁକିଛି, ତେଣୁ ତା ମାଧ୍ୟମରେ ମୁଁ ଉପକୃତ ହେବାକୁ ଚାହୁଁଛି। ତ ଆପଣମାନଙ୍କୁ ଆଜିର ଦିନରେ ମୋର ଏତିକି ନିବେଦନ, ଆପଣ ଖାଲି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ନ କରନ୍ତୁ, କିନ୍ତୁ ଦେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କ ସବସ୍କ୍ରାଇବ୍ରେ ନା ମୁଁ ନିଶ୍ଚିତ ଭାବେ କିଛିଟା ଉପକୃତ ହେଇପାରିବି। ଆଉ ପ୍ଲିଜ୍ ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣ ମୋତେ ସବସ୍କ୍ରାଇବ୍ କରିବେ, ଊଣା କରନ୍ତୁନି। ଆଉ ଆପଣ ନିଶ୍ଚିତ ଭାବେ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଅନେକଙ୍କୁ ବାର୍ତ୍ତା ଦେଉଥିବେ। ତେଣୁ ଆଜି ସେ ବାର୍ତ୍ତା ଦେଉଥିବା ଜଣେ ନାରୀ ଆପଣଙ୍କ ପାଖରେ ଅନୁରୋଧ କରୁଛି, ତାକୁ ଆଗକୁ ନିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।